ସବୁଦିନ ସ୍କୁଲ ଆସିବ, ପାଠ ପଢ଼ିବ, ସତ କହୁଛ? ପ୍ରମିଜ, ସବୁ ପ୍ରମିଜ କର, ପ୍ରମିଜ।
ଆଜି ସ୍କୁଲରେ ଯେତେବେଳେ ପହଞ୍ଚିଲି, ପିଲାମାନେ ବହୁତ ଖୁସି ଥିଲେ। ଆଉ ପିଲାମାନେ କହିଲେ, "ସାର୍, ଆଜି ଆମକୁ ଜୋମେଟ୍ରି ବକ୍ସ ମିଳିବ।" ମୁଁ କହିଲି, "ହଁ, ସତରେ?" ସୋ ପିଲାମାନଙ୍କୁ ଏତେ ଖୁସି ଦେଖି ମୁଁ ବି ଟିକେ ତାଙ୍କ ସହିତ ଆଉ ଟିକେ ଖୁସି ହେଇଗଲି। ମୁଁ ଭାବିଲି ଡେରି କାହିଁ କରିବା, ସୋ ଚାଲ ପିଲାମାନଙ୍କୁ ତାଙ୍କ ଜିନିଷ ସବୁ ଦେଇଦେବା। ସୋ ପିଲାମାନଙ୍କୁ ଜୋମେଟ୍ରି ବକ୍ସ ଏବଂ ତାଙ୍କର ଯେଉଁ କିଟ୍ ଆସିଥିଲା, ପେନସିଲ୍, ଇରେଜର, କଟର ଏବଂ ସ୍କେଲ୍ ଗୋଟେ ଥିଲା। ତା ସହିତ ତାଙ୍କର ୱାକ୍ସ କଲର୍ ମଧ୍ୟ ଥିଲା। ସେ ମଧ୍ୟ ସୁନ୍ଦର ସୁନ୍ଦର କେମିତି କଲରିଂ କରିପାରିବେ ତାଙ୍କ ଚିତ୍ରରେ, ସମସ୍ତ ଶିଶୁ ବାଟିକା କ୍ଲାସ୍ 1 ଏବଂ 2 ସମସ୍ତ ପିଲାଙ୍କୁ ଦିଆଯାଇଥିଲା। ଆଉ ପିଲା ବହୁତ ମଧ୍ୟ ଖୁସି ଥିଲେ। ସୋ ପିଲାଙ୍କୁ ମଧ୍ୟ ମୁଁ ପଚାରିଥିଲି ତା ଭିତରେ କ'ଣ ଅଛି। ପିଲାମାନେ ସୁନ୍ଦର ଭାବରେ ଗୋଟେ ଗୋଟେ ଜିନିଷ ମଧ୍ୟ କହିଥିଲେ ଏବଂ ଚାଲନ୍ତୁ ପିଲାଙ୍କ ଠାରୁ ଡାଇରେକ୍ଟ ଶୁଣିନେବା।
କର। ଏସବୁ କ'ଣ ଆଜି ମିଳିଲା? କ'ଣ ମିଳିଲା?
ପେନସିଲ, କଟର। ଆଉ ରବର।
ରବର।
ଆଉ ପେନସିଲ। ଆଉ ରବର, କଟର। ଆଉ ସ୍କେଲ, ଆଉ କଲର, ଆଉ ଇଏ ଚଟର ପାସ୍।
ବାহ, ଆକୁ ସବୁ ନେଇ କ'ଣ କରିବ?
ଆମେ ଚିତ୍ର କରିବୁ।
ଚିତ୍ର କରିବ। ଚିତ୍ର କରିକି ଆଉ କ'ଣ କରିବ?
ପାଠ ପଢ଼ିବୁ।
ପାଠ ପଢ଼ିବ ତ ସତରେ? ହଁ, ତାହେଲେ ତମକୁ ଏତେ ସବୁ ଜିନିଷ ମିଳିଲା, ସମସ୍ତଙ୍କୁ ମିଳିଲା କି ନାହିଁ? ସବୁଦିନ ସ୍କୁଲ ଆସିବ, ପାଠ ପଢ଼ିବ, ସତ କହୁଛ? ପ୍ରମିଜ, ସବୁ ପ୍ରମିଜ କର, ପ୍ରମିଜ, ପ୍ରମିଜ। ତ ସବୁଦିନ ସ୍କୁଲକୁ ଆସିବୁ, ପାଠ ପଢ଼ିବୁ, ଯାହା ପାଠ ଦିଆଯିବ, ଯାହା ପାଠ ଦିଆଯିବ, ଯାହା ପାଠ ଦିଆଯିବ ସେଇ ପାଠ ସବୁ କରିକି ଆଣିବୁ। ପାଟି ଶୁଭିଲାନି ତମର। ଆଉ ଥରେ, ଯୋଉ ପାଠ ସବୁ ଦିଆଯିବ କରିକି ଆଣିବ ତ? ଆହୁରି ମଧ୍ୟ ଏଇଭଳିଆ କେତେ ଜିନିଷ ତମକୁ ସବୁ ଦିଆଯିବ ଯଦି ପାଠ ପଢ଼ିବ। ପଢ଼ିବ, ନ ପଢ଼ିଲେ କ'ଣ ଦିଆଯିବ? ନା, ଦିଆଯିବନି। ତାହେଲେ ତମେ ସବୁ ପଢ଼ିବ କି ନାହିଁ? ଏ ସାର୍, ଭେରି ଗୁଡ୍, ସାବାସ।